ଆଜି ବି ଭାଇରାଲ। ପୋଲିସ ଥାନାକୁ ନେଲା, ଅଭିଯୋଗ ଠୁଙ୍କିଦେଲେ। ଚାମେଲି ଓଝାଙ୍କ ନାଁରେ ସାଂଘାତିକ ଅଭିଯୋଗ। ପୋଲିସକୁ ଗାଳି କଲେ, ତଣ୍ଟି ଚିପିବାକୁ ଉଦ୍ୟମ କଲେ। ଏସ୍ଆଇ ତପସ୍ୱିନୀ ବିଶ୍ୱାଳଙ୍କୁ କାମୁଡ଼ି ଦେଲେ ଚାମେଲି। ତାଙ୍କ ଉତ୍ପାତରେ ତିନି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ତିଖିରି ଗ୍ରାମ ପଞ୍ଚାୟତର ଚାମେଲି ଓଝାଙ୍କ ପାଇଁ ଅଡୁଆ ବଢ଼ିଛି। ଚାମେଲି ଓଝା ପୋଲିସ ବିରୋଧରେ ଥାର୍ଡ ଡିଗ୍ରୀ ଅଭିଯୋଗ ଆଣିଥିବା ବେଳେ ସେପଟେ ପୋଲିସ ମଧ୍ୟ ତାଙ୍କ ନାଁରେ ଏତଲା ଦେଇଛି। କାର୍ଯ୍ୟରତ ପୋଲିସକୁ ହାତ ଉଠାଇବା ଏବଂ କାମୁଡ଼ିବା ଭଳି ଅଭିଯୋଗ ରହିଛି। ଏନେଇ ମହାକାଳପଡ଼ା ଥାନା ଏସ୍ଆଇ ତପସ୍ୱିନ ବିଶ୍ୱାଳ ଅଭିଯୋଗ ପରେ ଚାମେଲିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଗତ ବୁଧବାର ତିଖିରି ସରପଞ୍ଚ ଚାମେଲି ଓଝା ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ବିଡିଓଙ୍କୁ ଭେଟିବା ପାଇଁ ଯାଇଥିଲେ। ବିଡିଓଙ୍କ ସହିତ ମତାନ୍ତର ହୋଇଥିଲା ସେତିକିବେଳେ। ଏନେଇ ବିଡିଓ ପୋଲିସକୁ ଜଣାଇଥିଲେ। ସରପଞ୍ଚ ଚାମେଲିଙ୍କୁ ପୋଲିସ ଉଠାଇ ନେଇଥିଲା। ମହାକାଳପଡ଼ା ପୋଲିସ ତାଙ୍କୁ ନେବାବେଳେ ସୋସିଆଲ ମିଡିଆରେ ଲାଇଭ୍ କରି ନିଜେ ଚାମେଲି ଏକଥା ଜଣାଇଥିଲେ। ଏହାପରେ ଚାମେଲିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଅଭିଯୋଗ କିଛି ନାହିଁ। ମହାକାଳପଡ଼ା ବ୍ଲକ ଆମେ ଚାରିଟା ସରପଞ୍ଚ ଯାଇଥିଲୁ। ଆମ ପଞ୍ଚାୟତରେ ବିଲ୍ ଫିଲ୍ ବନ୍ଦ କରିଛନ୍ତି। ଯେଉଁ ପ୍ରଶାସନ ବିରୁଦ୍ଧରେ ଯେଉଁ ଅନ୍ୟାୟ ଅନୀତି ହେଇଥିଲା, ମୁଁ ବିରୋଧ କରିଥିଲି। ତାପରେ ମହାକାଳପଡ଼ା MLA ମୋର କାମ ଫାମ ବନ୍ଦ କରିଥିଲେ। ଆମେ ବିଡ଼ିଓକୁ ଯାଇ ପଚାରୁଥିଲୁ। ମୁଁ ଭିଡ଼ିଓ ବନାଉଥିଲି। ପ୍ରଶାନ୍ତ ସେଠି ହଠାତ୍ ଆସିଲା, ମୋ ଭାଇକି କହିଲା, କାହିଁ ମୋବାଇଲରେ ଭିଡ଼ିଓ ବନାଉଛୁ? ପୋଲିସ ବି ସେଠିକି ଆସିଥିଲା। ପୋଲିସ ଆସି ମୋତେ ହଠାତ୍ ମୋ ମୋବାଇଲ ମାଗିଥିଲା ବିନା କାରଣରେ। ମୁଁ ସେଠି ତାଙ୍କ ସହିତ କହିଥିଲି କି ମୁଁ ମୋବାଇଲ କାହିଁକି ଆପଣ ଦେବେ, ଆପଣ ଉତ୍ତର ଦିଅନ୍ତୁ। ତାପରେ ମୁଁ ମୋବାଇଲରେ ଫେସବୁକ୍ରେ ଲାଇଭ୍ କରିଥିଲି ଯାହା ବି ହେଇଥିଲା। ପୋଲିସ ସାମ୍ନାରେ ବି ମୋ ମୋବାଇଲ ଫୋବାଇଲ ସେମାନେ ଛଡ଼େଇ ନେଇଗଲେ। ଗାଡ଼ିରେ ମୋତେ ଜବରଦସ୍ତି ନେଇକି ଗଲେ, ଥାନାକୁ ନେଇଗଲେ। ମହାକାଳପଡ଼ା ବ୍ଲକ କତିରୁ ମହାକାଳପଡ଼ା ଥାନା ପର୍ଯ୍ୟନ୍ତ ମୋତେ ବହୁତ ମାରିଛନ୍ତି। ମୋ ଛାତିରେ ମାରିଛନ୍ତି, ମୋ ପିଠିରେ ମାରିଛନ୍ତି। ମୁଁ ଦାବି ରଖୁଛି, ଯେଉଁମାନେ ଅନ୍ୟାୟ ଅନୀତି ମୋ ଉପରେ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୋର ଆପଣଙ୍କ ମାଧ୍ୟମରେ ମୁଁ ଆମର ଯେଉଁ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମ ଆଇନ ମନ୍ତ୍ରୀ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି କି ଦୁର୍ନୀତିକୁ ସୁଧରାଯାଉ। ସାଧାରଣ ଲୋକଙ୍କ ପାଇଁ ଆମେ ଲଢ଼ୁଛୁ, ଆମେ ଯେତେବେଳେ ମାଡ଼ ଖାଉଛୁ, ତାହେଲେ ଏଠି କିଏ ସୁରକ୍ଷିତ ରହିବ? ତ ଏଠି ସୁରକ୍ଷା ଦିଆଯାଉ ମୋତେ।
ପୋଲିସ ମାଡ଼ ମାରିଥିବା ଚାମେଲି ଅଭିଯୋଗ ଆଣିଥିଲେ। ଚାମେଲି ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ପୋଲିସ ମାଡ଼ ମାରିଛି। ସେହିପରି ବିନା କାରଣରେ ପୋଲିସ ତାଙ୍କ ସାନ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଗିରଫ କରିଥିବା ସେ କହିଛନ୍ତି। ମହାକାଳପଡ଼ା ବିଡିଓଙ୍କ ଚାମ୍ବରରେ ଭିଡିଓ ରେକର୍ଡ କରିବା, ବିଡିଓଙ୍କୁ ଦୁର୍ବ୍ୟବହାର କରିବା ଓ ପୋଲିସକୁ ମାଡ଼ ମାରିବା ଅଭିଯୋଗରେ ସୂର୍ଯ୍ୟକାନ୍ତଙ୍କୁ ଗିରଫ କରାଯାଇଥିବାର ଜଣାପଡ଼ିଛି। କିନ୍ତୁ ଚାମେଲିଙ୍କ ବିରୋଧରେ ମହାକାଳପଡ଼ା ପୋଲିସ ପାଲଟା ଅଭିଯୋଗ ଆଣିଥିବାର ଅଭିଯୋଗ ହେଉଛି। କୁହାଯାଉଛି, ପୋଲିସ ଅଧିକାରୀଙ୍କ ଆଙ୍ଗୁଠି କାମୁଡ଼ି ପକାଇବା, ଥାନା ପୋଡ଼ିଦେବାର ଧମକ ଦେବା ଓ ଜଣେ ଗୃହରକ୍ଷୀଙ୍କ ତଣ୍ଟି ଚିପିଦେବା ଭଳି ଉଦ୍ୟମ ସେ କରିଥିଲେ। ଏଥିରେ ତିନି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମହାକାଳପଡ଼ା ଥାନା ଏସ୍ଆଇ ତପସ୍ୱିନ ବିଶ୍ୱାଳଙ୍କ ଲିଖିତ ଅଭିଯୋଗ ରହିଛି। ଖାଲି ସେତିକି ନୁହେଁ, ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଚାମେଲିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।